ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ସୁବର୍ଣ୍ଣପୁର ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ କୋଭିଡ଼ ଭୂତାଣୁରୁ ବଞ୍ଚିବା ସକାଶେ ଏବଂ ସାଧାରଣ ଲୋକଙ୍କ ଭିତରେ ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଇବା ପାଇଁ ଆଜି ସୁବର୍ଣ୍ଣପୁର ବସ୍ଷ୍ଟାଣ୍ଡ ଠାରେ କାଢ଼ା ବଣ୍ଟନ କରାଯାଇଛି। କୋଭିଡ଼ କଟକଣାକୁ ମାନି ସାମାଜିକ ଦୂରତା ରଖି ଆଜି ଆୟୁଷ ମନ୍ତ୍ରଣାଳୟ ସ୍ୱୀକୃତିପ୍ରାପ୍ତ ଏହି କାଢ଼ା ବଣ୍ଟନ କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଗିଲୋଇଲତା, ଇଲାଚି, ଲବଙ୍ଗ, ଗୁଡ଼, ମହୁ, ଡାଳଚିନି, ମୁଥେଲି, ତୁଳସୀ ଆଦି ବହୁ ଆୟୁର୍ବେଦ ଜିନିଷରେ ତିଆରି କଢ଼ାକୁ ଖାଲି ପେଟରେ ସକାଳୁ ପିଇବା ଦ୍ୱାରା ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଉତ୍ପାଦନ ହୋଇଥାଏ ଓ ତାହା ଅନେକ ପ୍ରକାର ରୋଗ ଯଥା ସୁଗର, ବିପି, ଡାଇବେଟିସ୍ ରୋଗରୁ ମଧ୍ୟ ଆରୋଗ୍ୟ କରିଥାଏ। ସୁବର୍ଣ୍ଣପୁର ଜିଲ୍ଲାର ବସ୍ଷ୍ଟାଣ୍ଡ ଠାରେ ଆର୍ଏସ୍ଏସ୍ର ସ୍ୱୟଂସେବୀ ଲୋକମାନଙ୍କୁ ଏହା କୁ ବଣ୍ଟନ କରାଯାଇଥିଲା। ଏହା ପ୍ରତିଦିନ ନିଃଶୁଳ୍କରେ ପ୍ରଦାନ କରାଯିବ ବୋଲି ସୁବର୍ଣ୍ଣପୁର ଜିଲ୍ଲାର ଆର୍ଏସ୍ଏସ୍ ତରଫରୁ କୁହାଯାଇଛି। ଏହା ବ୍ୟତୀତ ନିଃସହାୟ ଲୋକଙ୍କୁ ଖାଦ୍ୟ ପୁଡ଼ିଆ ମଧ୍ୟ ବଣ୍ଟନ କରାଯାଉଥିବା ବେଳେ ଗତବର୍ଷ ମଧ୍ୟ ଆର୍ଏସ୍ଏସ୍ ପକ୍ଷରୁ ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।